ବାଂଲାଦେଶ ବିପକ୍ଷ ଟି-20 ସିରିଜ୍ ପାଇଁ ନୂଆ ଟିମ୍ ଇଣ୍ଡିଆ ଘୋଷଣା, ମୟଙ୍କ ଯାଦବଙ୍କ ସରପ୍ରାଇଜ୍ ଏଣ୍ଟ୍ରି। ବାଂଲାଦେଶ ବିପକ୍ଷ ଟି-20 ସିରିଜ୍ ପାଇଁ ଶନିବାର 15 ଜଣିଆ ଭାରତୀୟ ଟି-20 ଦଳ ଘୋଷଣା କରାଯାଇଛି। ସୂର୍ଯ୍ୟକୁମାର ଯାଦବ ଦଳର ନେତୃତ୍ୱ ନେଉଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଦଳକୁ ପ୍ରତ୍ୟାବର୍ତ୍ତନ ଘଟିଛି। ଉଦୀୟମାନ ଦ୍ରୁତ ବୋଲର ମୟଙ୍କ ଯାଦବ ଓ ନୀତିଶ ରେଡ୍ଡୀଙ୍କୁ ଟି-20 ଭାରତୀୟ ଦଳରେ ସୁଯୋଗ ମିଳିଛି। ଟେଷ୍ଟ ସିରିଜ୍ ପରେ ଅକ୍ଟୋବର 6 ତାରିଖରୁ ଟି-20 ସିରିଜ୍ ଆରମ୍ଭ ହେବ। ଇଶାନ କିଶନଙ୍କୁ ପୁଣି ଥରେ ନିରାଶ ହେବାକୁ ପଡ଼ିଛି। ଏହି ବାମହାତୀ ବ୍ୟାଟରଙ୍କୁ ଦଳରେ ସ୍ଥାନ ମିଳିନଥିବା ବେଳେ ରିଷଭ ପନ୍ତଙ୍କୁ ଏହି ସିରିଜରେ ବିଶ୍ରାମ ଦିଆଯାଇଛି। ବାଂଲାଦେଶ ବିପକ୍ଷ ଟି-20 ସିରିଜ୍ ପାଇଁ ସଞ୍ଜୁ ସାମସନ ଓ ଜିତେଶ ଶର୍ମାଙ୍କୁ ୱିକେଟ୍ କିପର ବ୍ୟାଟର ଭାବେ ଦଳରେ ସ୍ଥାନ ମିଳିଛି। ସ୍ପିନର ବରୁଣ ଚକ୍ରବର୍ତ୍ତୀଙ୍କ ଉପରେ ଚୟନକର୍ତ୍ତା ଭରସା ପ୍ରକାଶ କରିଛନ୍ତି। ତାରକା ସ୍ପିନର କୁଲଦୀପ ଯାଦବଙ୍କୁ ବିଶ୍ରାମ ଦିଆଯାଇଛି। ଦ୍ରୁତ ବୋଲିଂରେ ହର୍ଷିତ ରାଣା ନିଜର ସ୍ଥାନ ବଜାୟ ରଖିଛନ୍ତି। ଆଇପିଏଲ୍ ଫ୍ରାଞ୍ଚାଇଜି ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ପାଇଁ ଖେଳୁଥିବା ମୟଙ୍କ ଯାଦବ ନିଜର ଗତି ବଳରେ ସଭିଙ୍କ ଧ୍ୟାନ ଆକର୍ଷଣ କରିଥିଲେ। ସେ ଚାରୋଟି ମ୍ୟାଚ୍ରେ 7 ୱିକେଟ୍ ନେବା ସହ ଘଣ୍ଟା ପ୍ରତି 150 କିଲୋମିଟର ବେଗରେ ବୋଲିଂ କରୁଥିଲେ। ତେବେ ଆଘାତଜନିତ ସମସ୍ୟା କାରଣରୁ ଆଇପିଏଲ୍ 2024ରୁ ବାଦ୍ ପଡ଼ିଥିଲେ। ସେ 155 କିଲୋମିଟର ବେଗରେ ବୋଲିଂ କରିଥିଲେ। ଭାରତ ଓ ବାଂଲାଦେଶ ମଧ୍ୟରେ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଅକ୍ଟୋବର 6 ତାରିଖରେ ଗ୍ୱାଲିୟରରେ ଖେଳାଯିବ। ଦ୍ୱିତୀୟ ମ୍ୟାଚ୍ ଅକ୍ଟୋବର 9 ତାରିଖ ନୂଆଦିଲ୍ଲୀ ଓ ତୃତୀୟ ମ୍ୟାଚ୍ ଅକ୍ଟୋବର 12 ତାରିଖରେ ହାଇଦ୍ରାବାଦରେ ଖେଳାଯିବ। ଟି-20 ସିରିଜ୍ ପାଇଁ ଭାରତୀୟ ନୂଆ ଦଳ: ସୂର୍ଯ୍ୟକୁମାର ଯାଦବ ଅଧିନାୟକ, ଅଭିଷେକ ଶର୍ମା, ସଞ୍ଜୁ ସାମସନ, ରିଙ୍କୁ ସିଂ, ହାର୍ଦ୍ଦିକ ପାଣ୍ଡ୍ୟା, ରିୟାନ ପରାଗ, ନୀତିଶ ରେଡ୍ଡୀ, ଶିବମ ଦୁବେ, ୱାଶିଂଟନ ସୁନ୍ଦର, ରବି ବିଷ୍ଣୋଇ, ବରୁଣ ଚକ୍ରବର୍ତ୍ତୀ, ଜିତେଶ ଶର୍ମା, ଅର୍ଶଦୀପ ସିଂ, ହର୍ଷିତ ରାଣା, ମୟଙ୍କ ଯାଦବ। ସାଙ୍ଗମାନେ, ଆପଣଙ୍କ ମତରେ ଆଉ କାହାକୁ ଟି-20 ସିରିଜରେ ସୁଯୋଗ ଦେବା ନିହାତି ଦରକାର ଥିଲା? ଆପଣଙ୍କର ମତାମତ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଏମିତି ଓଡ଼ିଆରେ କ୍ରିକେଟ ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ଫେସବୁକ୍ରେ ଦେଖିଥିଲେ ଫଲୋ କରନ୍ତୁ।